ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା କଥା ଆପଣମାନେ ଜାଣନ୍ତି। ଏଥିରେ ସମୁଦାୟ 242 ଜଣ ଲୋକ ଥିଲେ, 230 ଜଣ ଯାତ୍ରୀ ଆଉ 12 ଜଣ କ୍ରିଉ ମେମ୍ବର। ଆଉ ଏଥିରୁ 241 ଜଣ ଲୋକଙ୍କ ମୃତ୍ୟୁ ହେଇଗଲା। ଏହି ବିମାନଟି ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ଥିବା ଡକ୍ଟରମାନଙ୍କର ଏକ ହଷ୍ଟେଲରେ ହିଁ ମାଡ଼ ହେଲା। ଆ ପରେ ଏୟାର ଇଣ୍ଡିଆକୁ ଯିଏ କିଣି ନେଇଛି ଟାଟା, ଅପଡେଟ୍ ବି ଦେଇଛି, ଆଉ ଯେଉଁମାନେ ମୃତକ ସେମାନଙ୍କ ପରିବାରକୁ 1 କୋଟି ଲେଖାଏଁ ଦେବା କଥା କହିଲା, ଯେଉଁମାନେ ଆଘାତ ସେମାନଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ଦେବା କଥା ଜଣେଇଲା। ଆଡ଼ିସନାଲି ଯେଉଁ ମେଡ଼ିକାଲ ହଷ୍ଟେଲ, ବିଜେ ମେଡ଼ିକାଲ ହଷ୍ଟେଲ ଅଛି, ଏଇ ବିଲ୍ଡିଂକୁ ଆଉଥରେ ତିଆରି କରିଦେବା କଥା କହିଛି ଟାଟା ଗ୍ରୁପ୍। କିନ୍ତୁ ବର୍ତ୍ତମାନ ଅପେକ୍ଷା କ'ଣ ଜାଣିଛନ୍ତି? ବ୍ଲାକ୍ ବକ୍ସକୁ। ଏଇ ବ୍ଲାକ୍ ବକ୍ସ ଜଣେଇବ ଏଇ ଦୁର୍ଘଟଣାଟା ହବା ପଛର କାରଣ କ'ଣ। ଦେଖନ୍ତୁ, ଯେଉଁ ବିମାନଟି ଉଡ଼ିଲା ଏହା ଲଣ୍ଡନ ଅଭିମୁଖେ ଯିବାର ଥିଲା, ଗୋଟେ ବହୁତ ବଡ଼ ଲଙ୍ଗ ଡିଷ୍ଟାନ୍ସ କଭର କରିବାର ଥିଲା। ଯିଏ ବିମାନକୁ ଚଳାଉଥିଲେ, ଯେଉଁ ପାଇଲଟ, ଜଣେ ଅଭିଜ୍ଞ ସମ୍ପନ୍ନ, ବହୁତ ହଜାର କିଲୋମିଟର ବିମାନ ଚଳାଇବାର ଅଭିଜ୍ଞତା ବି ତାଙ୍କର ରହିଥିଲା। ତା ସତ୍ତ୍ୱେ ବିମାନଟି ଉଡ଼ିବାର ମାତ୍ର କିଛି ସମୟ ଭିତରେ ସେଇ ଏୟାରପୋର୍ଟରୁ ଜଷ୍ଟ ବାହାରିଛି, ପାଖରେ ଥିବା ଯେଉଁ ମେଡ଼ିକାଲ ହଷ୍ଟେଲ, ଯେଉଁ ଡକ୍ଟର୍ସ ମାନଙ୍କର ହଷ୍ଟେଲ ଅଛି, ତାକୁ କାହିଁକି ମାଡ଼ କଲା? ଏଇ ଦୁର୍ଘଟଣା, ଏଇ ଅଘଟଣରେ ଗୁଜୁରାଟର ଫର୍ମର ଚିଫ ମିନିଷ୍ଟର ବିଜୟ ଭାଇ ରୂପାନୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା, ଯିଏକି ଲଣ୍ଡନ ଅଭିମୁଖେ ଯାଉଥିଲେ। ବର୍ତ୍ତମାନ ଟାଇମରେ ସ୍ଥିତି ଏଭଳିଆ, ଯେଉଁ ଏତେ ଲୋକଙ୍କର ମୃତ୍ୟୁ ହେଲା, ନା ତ ଲିଷ୍ଟ ଆସିଯାଇଛି କି ଏଇମାନେ ସବୁ ଯାତ୍ରା କରୁଥିଲେ, କିନ୍ତୁ ସେମାନଙ୍କ ବଡିକୁ ଜାଣିବା ପାଇଁ କିଏ କେଉଁ ଲୋକ, ଆଙ୍କର ବି ଡିଏନ୍ଏ ଟେଷ୍ଟ ହେବ। କାହିଁକି ନା ଏଇ ବିମାନ ଯେତେବେଳେ ଏତେ ଦୂର ଯିବାର ଥିଲା, ଏତେ ଫୁଲ୍ ଟ୍ୟାଙ୍କ ଫୁଏଲ୍ ନେଇକି ଯାଇଥିବ, ଶରୀରର ଅବସ୍ଥା କ'ଣ ହେଇଥିବ ଆପଣ ଟିକେ ଭାବନ୍ତୁ। ତେବେ କଥା ହେଉଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ବା ବ୍ଲାକ୍ ବକ୍ସରେ ଏମିତି ଅଛି କ'ଣ ଯେଉଁଥିରୁ ବହୁତ ସାରା ଇନଫର୍ମେସନ୍ ଜଣାପଡ଼ିବ? ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ବକ୍ସ ଅଛି, ଏଇ ବ୍ଲାକ୍ ବକ୍ସ ବର୍ତ୍ତମାନ ଟାଇମ୍ରେ ଯେତେ ବି ବିମାନ ଚଳାଚଳ କରୁଛି, ପ୍ରାୟ ସବୁ ବିମାନରେ, ଟ୍ରେନ୍ରେ ବି ଥାଏ, ଏମିତିକି ଲାଟେଷ୍ଟ କାର୍ ମାନଙ୍କରେ ବି ଏ ବ୍ଲାକ୍ ବକ୍ସ ଆପଣ ଦେଖିବାକୁ ପାଇବେ। ଏଇ ଯେଉଁ ବ୍ଲାକ୍ ବକ୍ସ ରହିଛି, ଏଇ ବ୍ଲାକ୍ ବକ୍ସ ହେଉଛି ଏକ ଅରେଞ୍ଜ କ୍ରାସ୍ ରେଜିଷ୍ଟାଣ୍ଟ ଡିଭାଇସ୍। ଏଇଟା ବ୍ଲାକ୍ କଲର୍ ଦେଖାଯାଏ ନାହିଁ, ଏଇଟା ଅରେଞ୍ଜ କଲର୍ ଦେଖାଯାଇଥାଏ। ଏଇ ବ୍ଲାକ୍ ବକ୍ସକୁ ଏଭଳି ଭାବରେ ଡିଜାଇନ୍ କରାଯାଇଥାଏ, ଆକୁ ଆପଣ ଯେତେ ଉଚ୍ଚରୁ ପକାନ୍ତୁ ଏହା ଭାଙ୍ଗିବ ନାହିଁ, ଏହା ନଷ୍ଟ ହେବ ନାହିଁ। ଏଥିରେ ଯେତେ ମାତ୍ରାରେ ଟେମ୍ପରେଚର, ଯେତେ ମାତ୍ରାରେ ଏହାକୁ ପୋଡ଼ିବା ପାଇଁ ଚେଷ୍ଟା କରାଯାଉ, ପୋଡ଼ିବ ନାହିଁ। କାହିଁକି ନା ଏହା ପାଖାପାଖି ଟେମ୍ପରେଚର 1100 ଡିଗ୍ରୀ ସେଲସିୟସକୁ ବି ସହିପାରିବ। ଆଉ ଯେତେ ମାତ୍ରାରେ ଆକୁ ବାଡ଼େଇବା ପାଇଁ ଚେଷ୍ଟା କଲେ ବି ଏଇଟା ହଠାତ୍ ଫିଟିବ ନାହିଁ। ଏଇ ବ୍ଲାକ୍ ବକ୍ସ ଥାଏ ସବୁ ବିମାନରେ ଆଉ ହେଲିକପ୍ଟରରେ। ଯେତେବେଳେ କୌଣସି ପ୍ରକାରର ବିମାନ ଆଉ ହେଲିକପ୍ଟର କ୍ରାସ୍ ବା ଦୁର୍ଘଟଣା ଘଟେ, କାହିଁକି ଏଇ ଅଘଟଣଟି ଘଟିଲା ଜାଣିବା ପାଇଁ ପ୍ରଥମେ ବ୍ଲାକ୍ ବକ୍ସକୁ ଖୋଜାଯାଏ, ଯାହାକି ଆଖପାଖ ଅଞ୍ଚଳରେ ପଡ଼ିଥିବ, ଟିକେ କଳା ହେଇଯାଇଥିବ, କିନ୍ତୁ ଏହା ଯେଉଁ ଲାଗିଥାଏ ଏହା କଳା କଲର ନୁହେଁ। ଏଇ ଯେଉଁ ବ୍ଲାକ୍ ବକ୍ସ ଅଛି, ମୁଁ ଆପଣଙ୍କୁ ଜଣାଉଥିଲି, ସର୍ଚ୍ଚ ଟିମ୍ ଯେତେବେଳେ ଖୋଜେ, ଏ ବ୍ଲାକ୍ ବକ୍ସରେ ଥାଏ କ'ଣ? Every commercial aircraft carries two such recorder house, ଯେଉଁଟାକି ଫ୍ରେଣ୍ଡସ୍ ଏରୋପ୍ଲେନ୍ରେ ଥାଏ। ଆଉ କୌଣସି ପ୍ରକାରର ଯଦି ଆପଣମାନେ ଏକ୍ସପ୍ଲୋଜନ୍ ଦେଖିବେ, ଇଏ ତାକୁ ସହିପାରିବ। ଗୋଟେ ହେଉଛି FDR flight data recorder, ଯେଉଁଥିରେ ବହୁତ ସାରା ପାରାମିଟର ଥାଏ, ବହୁତ ସାରା ଜିନିଷକୁ ଇଏ ରେକର୍ଡ କରିଥାଏ, ଯେମିତିକି ବିମାନଟି କେତେ ଉଚ୍ଚରେ ଉଡ଼ୁଥିଲା, ତାର ଆଲ୍ଟିଟ୍ୟୁଡ୍ କେତେ, ତାର ସ୍ପିଡ୍ କେତେ ଥିଲା, ଇଞ୍ଜିନ୍ ଥ୍ରଷ୍ଟ କଥା ଦେଖନ୍ତୁ, ଫ୍ଲାଇଟ୍ର ପାଥ୍ ଡାଟା, କେଉଁ ଆଡ଼କୁ ସେ ମୁଭ୍ କରୁଥିଲା, ଯାଉଥିଲା, ଏ ସବୁ ଇନଫର୍ମେସନ୍ ଫ୍ଲାଇଟ୍ ଡାଟା ରେକର୍ଡରରେ ରେକର୍ଡ ହେଉଥାଏ। ମାନେ ଯେତେବେଳେ ବିମାନ ଉଡ଼ିବ, ବ୍ଲାକ୍ ବକ୍ସ ଆକ୍ଟିଭ ହେଇଯିବ। ମାନେ ଯେଉଁ ସମୟରେ ଏ ଘଟଣାଟି ଘଟିଥିଲା, ଏଇ ସମୟରେ ସେଇ ବିମାନଟି କେତେ ଆଲ୍ଟିଟ୍ୟୁଡ୍, ସ୍ପିଡ୍ କ'ଣ, ଇଞ୍ଜିନ୍ ଥ୍ରଷ୍ଟ କ'ଣ ଥିଲା, ଫ୍ଲାଇଟ୍ ପାଥ୍ ଡାଟା, ଏ ସବୁ ଏଥିରେ ରେକର୍ଡ ହେଇଛି। ଯଦି ବର୍ତ୍ତମାନ ଟାଇମ୍ରେ ଦେଖିବେ, ଯେତେ ସବୁ ମଡର୍ଣ୍ଣ ଏୟାରକ୍ରାଫ୍ଟ ଅଛି, ଏଥିରେ ଆହୁରି ବି ଅଧିକ ଜିନିଷ ରେକର୍ଡ ହେଇପାରୁଛି। ଆ ବ୍ୟତୀତ ଏଥିରେ ଅଛି କକପିଟ୍ ଭଏସ୍ ରେକର୍ଡର। ଏଇ ଯେଉଁ କକପିଟ୍ ଭଏସ୍ ରେକର୍ଡର ରହିଛି, ଇଏ ଅଲ୍ କକପିଟ୍ ଅଡ଼ିଓକୁ ରେକର୍ଡ କରେ। ଯେତେବେଳେ ପାଇଲଟ ଆଉ ଯେଉଁ କୋ ପାଇଲଟ ଅଛନ୍ତି, ସେ କ'ଣ କଥା ହେଉଥିଲେ, ପାଇଲଟ କନଭରସେସନ୍ ଦେଖନ୍ତୁ, ରେଡ଼ିଓ ଟ୍ରାନ୍ସମିସନ୍ ଦେଖନ୍ତୁ, ୱାର୍ଣ୍ଣିଂ ଆଲାରାମ ଦେଖନ୍ତୁ, ଆମ୍ବିଏଣ୍ଟ ମେକାନିକାଲ ସାଉଣ୍ଡସ୍ ଦେଖନ୍ତୁ। ଏସବୁ ଯେଉଁ କ୍ରୁସିଆଲ କ୍ଲୁସ୍ ଅଛି, ଇଏ ବି ଯେଉଁ CVR ଅଛି ରେକର୍ଡ କରେ। ମାନେ cockpit voice recorder, flight data recorder ବିମାନ ଚାଲୁଥିବା ସମୟରେ ଏଇଥିରେ ଥାଏ। ତ ଯେଉଁ ରେସ୍କ୍ୟୁ ବା ଯେଉଁ ସର୍ଚ୍ଚ ଟିମ୍ ଅଛି, ସେମାନେ ସାଙ୍ଗେ ସାଙ୍ଗେ ଆକୁ ଖୋଜିଥାନ୍ତି। ଆଚ୍ଛା, ଆକୁ ସମସ୍ତେ ବି ଖୋଲିପାରିବେ ନାହିଁ। ଯେଉଁମାନେ ଟ୍ରେନିଂ ନେଇଥିବେ ବ୍ଲାକ୍ ବକ୍ସକୁ କେମିତି ଖୋଲାଯାଏ, ସେଇମାନେ ହିଁ ଆକୁ ଖୋଲିପାରିବେ। ପାଖାପାଖି 25 ଆୱାର୍ସର ଇନଫର୍ମେସନକୁ କଣ୍ଟିନ୍ୟୁଅସଲି ଫ୍ରେଣ୍ଡସ୍ ଇଏ ରେକର୍ଡ କରିପାରେ। ଏଇ ବ୍ଲାକ୍ ବକ୍ସ ହିଁ ଜଣେଇବ ଅହମ୍ମଦାବାଦ ରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏଇ ଯେଉଁ ବିମାନଟି ଅଛି, କ'ଣ ଏମିତି ଘଟିଗଲା, ସେଇ ଲାଷ୍ଟ 2 ମିନିଟ୍, ସେ ଲାଷ୍ଟ 1 ମିନିଟ୍, ସେ ଲାଷ୍ଟ 30 ସେକେଣ୍ଡସ୍ କ'ଣ କଥା ହେଇଥିବେ, ସେଇ ସମୟରେ ପାଇଲଟ କ'ଣ କିଛି ଆଭାସ ଦବାକୁ ଚେଷ୍ଟା କରିଥିବେ, ଏସବୁ ଜିନିଷ ବର୍ତ୍ତମାନ ଟାଇମ୍ରେ ଏଇ ବ୍ଲାକ୍ ବକ୍ସ ଇନଫର୍ମେସନରୁ ହିଁ ଜଣାପଡ଼ିବ।